ଦେଖ ପିଲାମାନେ, 10th class ଜ୍ୟାମିତି ଦ୍ୱିତୀୟ ଅଧ୍ୟାୟ ବୃତ୍ତର ଆମେ ଅନୁଶୀଳନୀ 2 ଏର 1 ନମ୍ବର 2 ନମ୍ବର କରିଦେଇଥିଲେ ପ୍ରିଭିୟସ୍ ଭିଡ଼ିଓରେ। ଆଜି ଆମେ 3 ନମ୍ବର କତରୁ ଷ୍ଟାର୍ଟ କରିବା, ଯେଉଁଟା 1 ମାର୍କିଆ ସବୁ ଆସୁଛି। ପ୍ରମାଣ କର ସାଧାରଣତଃ ଆଉ ପଡ଼ୁନି, 5 ମାର୍କିଆ 1 ମାର୍କିଆ ହିଁ ପଡ଼ୁଛି। ତ ଏଇ ଯେଉଁ ସବୁ ଛୋଟ ଛୋଟ ପ୍ରମାଣକର ଅଛି, ୟା ଦେହରୁ 1 ମାର୍କିଆ ମଲ୍ଟିପୁଲ୍ ଚଏସ୍ ବାଲା ତା ପ୍ରମାଣଟା ହିଁ ଆସୁଛି ଯେ ଏଇଟା ଇକ୍ୱାଲ୍ ଟୁ କ'ଣ ହେବ, ଏମିତି ଆସୁଛି। ଆଉ ପ୍ରିଭିୟସ୍ ଭିଡ଼ିଓ ଅଲରେଡ଼ି ଜ୍ୟାମିତିରେ ପଢ଼ା ସରିଲାଣି 2 ଏର ଉପପାଦ୍ୟ 7, 8, 9 ଏଇ ଭିଡ଼ିଓ ଦେଖିପାର। ଆଉ ଆଲଜେବ୍ରାରେ 3ଟା ଏକ୍ସରସାଇଜ୍ କରାହେଇଛି, chapter first chapter, second chapter ଆଉ ଥାର୍ଡ଼ ଚାପ୍ଟର। ଦେଖ, 3 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ନା, ଏକ ବୃତ୍ତର 16 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ଜ୍ୟା ଏକ ବ୍ୟାସାର୍ଦ୍ଧ ଓପି ଦ୍ୱାରା ଡି ବିନ୍ଦୁରେ ସମଦ୍ୱିଖଣ୍ଡିତ ହୁଏ। ତାମାନେ ଏତିକିରୁ ଆମେ ପଢ଼ିକି ଚିତ୍ର ବନେଇବା। ଫାଷ୍ଟ କହିଲା ଗୋଟେ ବୃତ୍ତ ଅଛି, ଗୋଟେ ବୃତ୍ତ ତାର କେନ୍ଦ୍ରବିନ୍ଦୁ ଅଛି, ଆଉ ଏକ ବୃତ୍ତର 16 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ଜ୍ୟା। ତ ଏଇଟା ଗୋଟେ ତାର ଜ୍ୟା ମନେକର, ସେ ଜ୍ୟାର ନାଁ ଆମେ ଦେଇଦେଲେ ଏ ବି। ଓକେ, ଏକ ବୃତ୍ତର 16 ସେଣ୍ଟିମିଟର, ତାମାନେ ଜ୍ୟାର ଦୈର୍ଘ୍ୟ କେତେ ହେଲା? 16 ସେଣ୍ଟିମିଟର। ଗୋଟେ ଜ୍ୟା ଏକ ବ୍ୟାସାର୍ଦ୍ଧ ଓପି ଦ୍ୱାରା ଡି ବିନ୍ଦୁରେ, ବ୍ୟାସାର୍ଦ୍ଧ ଗୋଟେ କ'ଣ କଲା, ଏ ଯେଉଁ କେନ୍ଦ୍ରବିନ୍ଦୁରୁ ଗୋଟେ ବ୍ୟାସାର୍ଦ୍ଧ, ସେ ଜ୍ୟାକୁ, ସେ ବ୍ୟାସାର୍ଦ୍ଧର ନାଁ କ'ଣ? କେନ୍ଦ୍ରବିନ୍ଦୁ ଓ, ବ୍ୟାସାର୍ଦ୍ଧର ନାଁ ଓପି, ଜ୍ୟାକୁ ଡି ବିନ୍ଦୁରେ ଛେଦ କଲା। ଓକେ, ଛେଦ କରି ସମଦ୍ୱିଖଣ୍ଡିତ କରୁଛି, ତାମାନେ ଏପଟେ ଯେତିକି ହେବ ଏପଟେ ସେତିକି ସମଦ୍ୱିଖଣ୍ଡିତ ହୁଏ। ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି 10 ସେଣ୍ଟିମିଟର ହେଲେ, ବୃତ୍ତର ବ୍ୟାସାର୍ଦ୍ଧଟା 10 ସେଣ୍ଟିମିଟର ହେଲେ ଡିପି କେତେ? ଡିପି ଦେଖାହେଉଛି ଏଇ ଛୋଟଟା, ଡିରୁ ପି ଏ ତଳକୁ, ଏଇ ଛୋଟିଆର ଦୈର୍ଘ୍ୟ କେତେ? ଆମେ ଏଇଭଳିଆ କ୍ୱେଶ୍ଚିନ୍ ଅଲରେଡ଼ି କରିଛନ୍ତି। ତ ଏଇଠୁ ଆମେ କ'ଣ କରିବା, ଏଟାକୁ ଯୋଡ଼ିଦେବା, କାରଣ ଏ ସମକୋଣୀ ତ୍ରିଭୁଜରେ ହେବ। ଯେହେତୁ କେନ୍ଦ୍ରରୁ ଆସୁଥିବା ବ୍ୟାସାର୍ଦ୍ଧ ଏକୁ ସମଦ୍ୱିଖଣ୍ଡ କରିଛି, ତ ଇଏ କ'ଣ ହେବ? ଲମ୍ବ ହେବ। 1 ମାର୍କିଆ, ଲେଖା ଲେଖି କିଛି ନାହିଁ, କେବଳ ବୁଝିବା ପାଇଁ ଆମେ ଲେଖିବା। ଏକ୍ଜାମରେ ପଡ଼ିଲେ ତୁମେ ଯେତେ ସର୍ଟକଟ୍ରେ ଖାଲି ହିସାବ କରିବ, ରଫ୍ରେ ଆନ୍ସର୍ କାଢ଼ିବ। ତ ଦେଖ, ଆମକୁ ବ୍ୟାସାର୍ଦ୍ଧ ଦିଆହେଇଛି କେତେ ସେଣ୍ଟିମିଟର? 10। ତାହେଲେ ଏଇଟା ବ୍ୟାସାର୍ଦ୍ଧ ଓବିଟା, ତ ଏଇଟା ଆମକୁ 10 ସେଣ୍ଟିମିଟର ଦିଆହେଇଛି। ପୁରା ଏ ବି ଯିଏ ଆମକୁ ଦିଆହେଇଛି 16 ସେଣ୍ଟିମିଟର। ଯଦି ପୁରା ଏ ବି ଜିଏଟା 16 ସେଣ୍ଟିମିଟର ହୁଏ, ଓପି ତାକୁ ସମଦ୍ୱିଖଣ୍ଡ କରୁଛି, ଆମର ଏଇ ପଟଟା ଦରକାର। ତ AD equal to BD, ଏଇଠୁ ଏତିକି ଆଉ ଏଇଠୁ ଏତିକି ଦୁଇ ଜଣ ଯାକ ସମାନ, ଆଉ ଅଧା ଅଧା ହେଇଯିବେ। କେତେ ହେଇଯିବେ? 16/2, କେତେ ସେଣ୍ଟିମିଟର? 8 ସେଣ୍ଟିମିଟର। କାରଣ ସମଦ୍ୱିଖଣ୍ଡ କରୁଛି, ଅଧା ଅଧାରେ କାଟିଛି। ତ ଏପଟେ କେତେ ହେଇଗଲା ଆମର? 8 ସେଣ୍ଟିମିଟର। ଆମକୁ ଏଇ ଡିପି ପଚାରିଛି, ତ ମୁଁ ପୁରାଟା ଜାଣିଛି, ପୁରା ବ୍ୟାସାର୍ଦ୍ଧ କେତେ ସେଣ୍ଟିମିଟର ଏଠି ଦିଆହେଇଛି। ବ୍ୟାସାର୍ଦ୍ଧ ଆମକୁ ଦିଆହେଇଛି କ୍ୱେଶ୍ଚିନ୍ରେ କେତେ ନା 10 ସେଣ୍ଟିମିଟର। ପୁରା ବ୍ୟାସାର୍ଦ୍ଧ ହେଲା 10 ସେଣ୍ଟିମିଟର। ଯଦି ଓରୁ ଡି ପର୍ଯ୍ୟନ୍ତ ଦୂରତା ମୁଁ ପାଇଯିବି, ତ 10ରୁ ଏଇଟା ଯେତିକି ହେଇଥିବ ଫେଡ଼ିଦେଲେ ଇଏ ସେତିକି ବାହାରିଯିବ। ତ ସେଇଟା ମୁଁ କେମିତି ପାଇବି? ଦେଖ, ଏଇ ଯେଉଁ ଛୋଟିଆଟା ଗୋଟେ ସମକୋଣୀ ତ୍ରିଭୁଜ, ମୁଁ ବୁଝିବା ପାଇଁ ସବୁ ଲେଖୁଛି। ଦେଖ, ତ୍ରିଭୁଜ ନାଁ ହେଲା ODB। ତ୍ରିଭୁଜରେ କେଉଁ କୋଣଟା 90 ଡିଗ୍ରୀ? ଏଇଟା, କାରଣ OD ଲମ୍ବ ହେବ ଏ ବି ପ୍ରତି। ତ ଡି କୋଣ ବା ODB କୋଣ, ତୁମର ଏତେ ଲେଖିବାର ନାହିଁ, ଖାଲି ବୁଝିବା ପାଇଁ ସବୁ ଲେଖା ହେଉଛି। ତୁମେ 1 ମାର୍କରେ ଯେତେ ସର୍ଟକଟ୍ କରିବ। ତ ODB କୋଣ କେତେ ହେଲା? 90 ଡିଗ୍ରୀ। ସେଥିପାଇଁ ଆମେ ସିଧା ପକାଇବା କ'ଣ ନା, ଦେଖ, ଆମକୁ ଏଇଟା ହେଉଛି ସମକୋଣୀ ତ୍ରିଭୁଜ, ଏଇଟା ସମକୋଣ ମାନେ ଏଇଟା କର୍ଣ୍ଣ, ଏଇଟା ଭୂମି, ଏଇଟା ଉଚ୍ଚତା। କର୍ଣ୍ଣ ଆମକୁ ଦିଆହେଇଛି, ଭୂମି ଦିଆହେଇଛି, ଉଚ୍ଚତା କାଢ଼ିବାର ଅଛି। ତ ଉଚ୍ଚତା କିଏ ସେ? OD। OD ସୂତ୍ର କ'ଣ? କର୍ଣ୍ଣର ବର୍ଗ, ତ OB ବର୍ଗ ମାଇନସ୍ ଭୂମିର ବର୍ଗ, ଯିଏ ହେଲା BD, ପୁରାର କ'ଣ ରୁଟ୍ ଓଭର, ପାଇଥାଗୋରାସ୍ ଥିଓରମ୍ ହିସାବରେ। ଓକେ, ତ OB ଆମକୁ କେତେ ଦିଆହେଇଛି? ଉପରେ ବାହାରିଛି OB କେତେ? 10 ସେଣ୍ଟିମିଟର ବ୍ୟାସାର୍ଦ୍ଧ, 10ର ବର୍ଗ ମାଇନସ୍ BD ଆମର କେତେ ବାହାରିଛି? ଅଧା, 8, 8ର ବର୍ଗ। ଓକେ, ଏତିକି କେବଳ ଏକ୍ଜାମରେ ଖାଲି ପାଟିରେ ସଲ୍ଭ କରିବ, ଏଟା ନିଜେ ସବୁ ଚିତ୍ରରୁ ଜାଣିପାରିବା ଦରକାର, ଲେଖା ଲେଖି କିଛି ନାହିଁ। ତ 10ର ବର୍ଗ କେତେ ହେଲା? 100, ମାଇନସ୍ 8ର ବର୍ଗ 64, 100ରୁ 64 ଫେଡ଼ିଲେ କେତେ ହେଲା? 36, 36ର ରୁଟ୍ ଓଭର କେତେ ହେଲା? 6। ତ OD କେତେ ବାହାରି ପଡ଼ିଲା? 6 ସେଣ୍ଟିମିଟର। ଆମର କେଉଁଟା ଦରକାର? DP। ଅତଏବ DPର ଦୈର୍ଘ୍ୟ ଦରକାର ତଳୁ ଡିରୁ ପିଟା। ତ ପୁରା ରେଖାଖଣ୍ଡଟା ତା ନାଁ କ'ଣ? OP। ଓପିରୁ ଯଦି ମୁଁ ଫେଡ଼ିଦେବି OD, ବାହାରିବ କି? DP। ଦେଖାଯାଉଛି ପୁରାଟା ହେଲା OP। ଓପିରୁ ଯଦି ଏତିକି ଫେଡ଼ିଦେବି ଏଇଟା ବଞ୍ଚିବ। ତ DP କେମିତି ବାହାରିବ? ପୁରା OP minus OD।
OP ଆମର ଦିଆହେଇଛି 10, ଫେଡ଼ାଣ OD ଆମର ଏବେ ବାହାରିଲା 6, ତ କେତେ ହେଲା? 4 ସେଣ୍ଟିମିଟର। ତ ଏଇଟା ହେଲା ଆନ୍ସର୍। ତ ଛୋଟ ଡିପିର ଦୈର୍ଘ୍ୟ କେତେ ବାହାରିଲା? 4 ସେଣ୍ଟିମିଟର। ଓକେ, ନେକ୍ସଟ ଦେଖ, 4 ନମ୍ବର ଆମେ କରିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଆଉ 3 ନମ୍ବର ଯେଉଁ ସଲ୍ଭ କରିବା, ଯାହା ଆଉ ସମଦ୍ୱିଖଣ୍ଡ ଉପରେ ଯେଉଁ 1 ମାର୍କିଆ ପ୍ରତ୍ୟେକ ବର୍ଷ କମ୍ପଲସରି ଗୋଟେ ଆସୁଛି। ତ ଦେଖ, ଆହୁରି ବି ସେଇଭଳିଆ କ୍ୱେଶ୍ଚନ୍ ଆମେ କରିବା। 4 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଲା ନା, ଗୋଟିଏ ବୃତ୍ତର କେନ୍ଦ୍ର ଦିଆହେଇଛି ଓ, ଏକ ଜ୍ୟା ଏବିର ମଧ୍ୟବିନ୍ଦୁ ହେଲା ଡି ହେଲେ ପ୍ରମାଣ କର ଯେ OD AOB କୋଣକୁ ସମଦ୍ୱିଖଣ୍ଡ କରେ। ତ ଚିତ୍ର କାଟିଲେ ଆମେ ଜାଣିପାରିବା। ଦେଖ, ଗୋଟେ ବୃତ୍ତ ଦିଆହେଇଛି ଯାହାର କେନ୍ଦ୍ରବିନ୍ଦୁ କ'ଣ ଦିଆହେଇଛି? ଓ। ଓକେ, ଏକ ଜ୍ୟା ଏବିର ମଧ୍ୟବିନ୍ଦୁ ଡି ହେଲେ, ଓକେ, ଗୋଟେ ଜ୍ୟା ଆମକୁ ଦିଆହେଇଛି AB, ଯାହାର ମଝି ବିନ୍ଦୁ ହେଲା କିଏ ସେ? ଡି। ଆଉ କ'ଣ କହିଲା? ଯାହାର ମଧ୍ୟବିନ୍ଦୁ ଡି ହେଲେ ଆଉ କେନ୍ଦ୍ର କିଏ ହେଲା? ଓ। ପ୍ରମାଣ କର ଯେ ଓଡିଟା, ତାମାନେ ଓଡି ଆମେ କାଟିବା, ଓଡିଟା AOB କୋଣକୁ, ଏରୁ ଓ ବି ତାହେଲେ ବି କୋଣ ଅଛି, କାଟିଦେଲେ AOB କୋଣ ଆମକୁ ଦରକାର, ତ କୋଣକୁ ସମଦ୍ୱିଖଣ୍ଡ କରେ, ତାମାନେ ଏଇ ଛୋଟିଆ ଦୁଇଟା କୋଣ କ'ଣ ହେବା ଦରକାର? ସମାନ ବୋଲି ଆମେ ପ୍ରମାଣ କରିବା। ବହୁତ ସହଜ। ଦେଖ, ସବୁ ଏଥିରେ କିଛି ଅଙ୍କ ନାହିଁ, କାରଣ କାଟିବା ଦ୍ୱାରା ହିଁ କୋଶ୍ଚିନ୍ ହିଁ ସବୁ ଚିତ୍ର ହେଇଗଲା। କେନ୍ଦ୍ର ଓ ବନେଇଦେଲି, ବୃତ୍ତ ବନେଇଦେଲି, ଆଉ ଏ ବି ଜ୍ୟା ନେଲି, ଏ ବି ଜ୍ୟାର ମଝି ବିନ୍ଦୁ ହେଲା ଡି, ତାମାନେ ଏଇଟା ଯେତିକି ଏଇଟା ସେତିକି ଡି। ଆଉ କ'ଣ ହେଲା ନା, ସେ କହିଛି AOB କୋଣକୁ OD ସମଦ୍ୱିଖଣ୍ଡ, ତାମାନେ AOB କୋଣ ଅଛି ମାନେ AO BO ଯୋଡ଼ା ହେବ, ସେ ହେଲେ ଯାଇକି କୋଣ ବାହାରିବ। ଆଉ ବୃତ୍ତର ନାଁ କ'ଣ ଦେଇଦେଲି? ଏସ୍। ତ ଆଗେ ଦେଖ ଦତ୍ତ ଲେଖିଦେବା, ପ୍ରମାଣ ବାଲା କୋଶ୍ଚିନ୍ରେ ଆଗେ କ'ଣ ଦତ୍ତ। ଆଉ 2 ମାର୍କିଆ 3 ମାର୍କିଆ କୋଶ୍ଚିନ୍ ଆସୁନି, ଆଗରୁ 2 ମାର୍କିଆ ଆସୁଥିଲା। ଦେଖ, ତାପରେ 1 ମାର୍କିଆ ଆସୁଛି, ସିଧା କୋଶ୍ଚିନ୍ ପଡ଼ିଥିବ, ଏଇଭଳି କୋଶ୍ଚିନ୍ ଦେଇଦେଇଥିବ ମଲ୍ଟିପୁଲ୍ ଚଏସ୍ରେ, ଏଇଟା ଗୋଟେ କି ଏଇଟା ଗୋଟେ କେଉଁ କୋଣ ଦେଇଦେଇଥିବ, ଏ କୋଣ ପଚାରିଥିବ, ତ ଏଇ ରୁଲ୍ ପକେଇକି ତୁମେ ଡିଗ୍ରୀ କାଢ଼ିବ। ତ ଦତ୍ତ ଦେଖ, ଦତ୍ତରେ କ'ଣ ଦିଆହେଲା ନା, ଏସ୍ ବୃତ୍ତରେ କେନ୍ଦ୍ର ହେଲା ଓ, କେନ୍ଦ୍ର ଓ ଏବଂ ଡି ହେଉଛି ଏ ବି ଜ୍ୟାର ମଝି ବିନ୍ଦୁ, ଡି ଏ ବି ଜ୍ୟାର ମଧ୍ୟବିନ୍ଦୁ ଦତ୍ତରେ ଦିଆହେଇଛି। ଅର୍ଥାତ୍ କରିକି ବି ଲେଖିଦେବି, ୟା ମାନେ କ'ଣ? ମଧ୍ୟବିନ୍ଦୁ ମାନେ ତାକୁ ଅଧା ଅଧା, ତା ମାନେ ଅର୍ଥାତ୍ AD equal to BD। ଏବଂ ଯେହେତୁ ଡି ତାର ମଝି ବିନ୍ଦୁ, ତ OD କ'ଣ ହେବ? ଲମ୍ବ AB ହେବ, OD ଲମ୍ବ AB ହେବ। ଦରକାର ନାହିଁ, ଫିର୍ ବି ମୁଁ ଲେଖିଦେଇଛି। ଓକେ, ଆଉ କ'ଣ ଦିଆହେଇଛି? ଇଏ ତ କ'ଣ ଉତ୍ପନ୍ନ କରୁଛି? AOB କ'ଣ, ତ ଆମର ଦରକାର ନାହିଁ ସେଟା, ଯଦି ବି ଲେଖିବ ଲେଖିଦେବ। ଏ ବି ଜ୍ୟା ଦତ୍ତରେ ଏ ବି ଜ୍ୟା କେନ୍ଦ୍ରରେ AOB କୋଣ ଉତ୍ପନ୍ନ କରୁଛି। ଓକେ, ଏତିକି ସବୁ ଦତ୍ତ। ଗୋଟେ ବୃତ୍ତ ଯାହାର କେନ୍ଦ୍ରବିନ୍ଦୁ ଓ ଆମେ ନେଇଛନ୍ତି, କୋଶ୍ଚିନ୍ରେ ଦିଆହେଇଥିଲା। ଏ ବି ଗୋଟେ ଜ୍ୟା ଯାହାର ମଝି ବିନ୍ଦୁ ଡି, ତାହେଲେ AD equal to BD ହେବ। ସରି, ଦେଖ ମଝିରେ ଟିକେ କଟିଥିଲା। ଦେଖ, OD AOB କୋଣକୁ କ'ଣ ହେଲା? ସମଦ୍ୱିଖଣ୍ଡ କରେ। ତାପରେ ହେଡ଼ିଂ ଦେବ, ୟାର ଅଙ୍କନ ନାହିଁ ତ ପ୍ରମାଣ ଆସିଲା ସିଧା ହେଡ଼ିଂ, କାରଣ ଅଙ୍କନ ଆମେ ଏଥିପାଇଁ କରିବାନି, ୟାର ଖାଲି ପ୍ରମାଣ ହେଇଯିବ। ଦେଖ, ଛୋଟିଆ ଛୋଟିଆ ଦୁଇଟା ତ୍ରିଭୁଜ ଅଛି, ଯଦି ଦୁଇଟା ତ୍ରିଭୁଜକୁ ଆମେ ସର୍ବସମ କରିଦେବା ତାହେଲେ ସେ କ'ଣ ହେଇଯିବ? ଏ ତ୍ରିଭୁଜର ଏ କୋଣ ସେ ତ୍ରିଭୁଜର ଏ କୋଣ ସମାନ ହେଇଯିବ। କ'ଣ ଅଛି ଦେଖ, ଏ ତ୍ରିଭୁଜରେ କ'ଣ ସବୁ ସମାନ ଅଛି? ଏ ତ୍ରିଭୁଜର ଏ ବାହୁ ଏ ତ୍ରିଭୁଜର ଏ ବାହୁ ସମାନ, AD ୟାର BD ସମାନ, OD ତାର ସାଧାରଣ ବାହୁ, ଆଉ OA OB ଏ ଦୁଇ ଜଣ ହେଲେ ଏଇଠି ଏ ଅଛି, OA ଆଉ OB ସମାନ, କାରଣ ଏକା ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟ। ତ୍ରିଭୁଜ ଦୁଇଟା ଆରାମରେ ପ୍ରମାଣ କରିହେବ। ତ କ'ଣ ଲେଖିଲି? ତ୍ରିଭୁଜ AOD ତ୍ରିଭୁଜ ଏବଂ ତ୍ରିଭୁଜ ସେପଟଟା ହେଲା କ'ଣ? BOD ତ୍ରିଭୁଜ ଦ୍ୱୟ ମଧ୍ୟରେ କ'ଣ କ'ଣ ସବୁ ସମାନ ଅଛି? ଦ୍ୱୟ ମଧ୍ୟରେ କ'ଣ ସବୁ ସମାନ ହେଲା ନା AO, ୟାର AO ତାର BO, କାରଣ ହେଲା ଏକା ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟ, ଏକା ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟ। ଆଉ କ'ଣ ଦେଖ, OD ସାଧାରଣ ବାହୁ, ଦୁଇ ଜଣଙ୍କର OD ଅଛି, OD ବାହୁ, OD ହେଇଗଲା ସାଧାରଣ ବାହୁ। ଆଉ କ'ଣ ଅଛି ଦେଖ ସମାନ, AD AD ୟାର ତାର ହେଲା BD। ଏଟା କାରଣ ହେଲା କ'ଣ ନା ଦତ୍ତରେ ଆମେ ଏଟା ଲେଖିଛନ୍ତି, ଦିଆହେଇଛି ଆମକୁ। ତ ଅତଏବ ଦୁଇଟା ତ୍ରିଭୁଜ AOD ତ୍ରିଭୁଜ ସର୍ବସମ ହେଇଗଲା BOD ତ୍ରିଭୁଜ। କାରଣ କେଉଁ ହିସାବରେ? ତିନିଟା ବାହୁ ବା ସ୍ୱୀକାର୍ଯ୍ୟ ନେଇ। ଓକେ, ଦୁଇଟା ତ୍ରିଭୁଜ ଯଦି ସର୍ବସମ ହେଲା ତାହେଲେ ତାଙ୍କର ଅନୁରୂପ କ'ଣ କ'ଣ ହେବେ? ସର୍ବସମ। ତ AODର ଅନୁରୂପ କ'ଣ ହେଲା? AOD କ'ଣ ସର୍ବସମ ହେବ, ସେପଟରେ କିଏ ହେଲା? BOD କ'ଣ ଅନୁରୂପ କ'ଣ? ତ ଏଠି ଲେଖିଦେବ ସର୍ବସମ ତ୍ରିଭୁଜର କାରଣ ହେଲା ସର୍ବସମ ତ୍ରିଭୁଜର ଅନୁରୂପ କୋଣ, ସେଥିପାଇଁ ସର୍ବସମ ହେଲା। ଓକେ, ଯେହେତୁ ଦୁଇଟା ଛୋଟିଆ ଛୋଟିଆ ଦେଖ ଚିତ୍ରରେ ଏଇ ଦୁଇଟା କୋଣ ଯେହେତୁ ସମାନ ହେଲେ ତାମାନେ ଇଏ ନିହାତି ତାକୁ କ'ଣ କରୁଛି? ସମଦ୍ୱିଖଣ୍ଡ କରୁଛି। ତାହେଲେ ଇମ୍ପ୍ଲାଇଜ୍ OD AOB କୋଣର AOB କୋଣକୁ ସମଦ୍ୱିଖଣ୍ଡ କରେ କରୁଛି। ଓକେ, ବ୍ରାକେଟରେ ପ୍ରମାଣିତ। ବୁଝିପାରିଲ? ନେକ୍ସଟ ଦେଖ 5 ନମ୍ବର ଦେଖିବା। ଦେଖ ପିଲାମାନେ, ନେକ୍ସଟ 5 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? କହିଲା ଗୋଟିଏ ବୃତ୍ତର କେନ୍ଦ୍ର ଦିଆହେଲା ଆମକୁ। ତାମାନେ ତ ଫାଷ୍ଟ ମୁଁ ଜାଣିଲି ଗୋଟେ ବୃତ୍ତ ଅଛି, ଗୋଟେ ବୃତ୍ତ ଅଛି ଯାହାର କେନ୍ଦ୍ରବିନ୍ଦୁ କ'ଣ ଅଛି? ଓ ଅଛି। ଓକେ, ଏହାର AB ଓ AC ଦୁଇଟି ସର୍ବସମ ଜ୍ୟା, ମାନେ ସମାନ ଦୈର୍ଘ୍ୟ ବାଲା ଜ୍ୟା। ଦେଖ AB ଆଉ ACରେ ଗୋଟେ ନାଁ କମନ୍ ଅଛି, ତାମାନେ ଗୋଟେ ବିନ୍ଦୁ ୟାଙ୍କର କମନ୍ ରହିବ। ମନେକର ଏଇଟା ହେଲା ଆମର AB ଜ୍ୟା, ତ ଏ ବିନ୍ଦୁ କମନ୍, ତ ଏରୁ ଆଉ ଗୋଟେ AC ଜ୍ୟା ଆସିବ। ଇଏ କ'ଣ ହେଲା? AC ଜ୍ୟା। ଆଉ କ'ଣ ହେଇଥିବ? ଦୁଇ ଜଣଙ୍କର ଦୈର୍ଘ୍ୟ କ'ଣ ଆମର ସମାନ, ଦୁଇ ଜଣଙ୍କର ଦୈର୍ଘ୍ୟ ହେଲା ସମାନ। ଓକେ, ସର୍ବସମ ଜ୍ୟା। ଓ ହେଲା ବୃତ୍ତର କେନ୍ଦ୍ର। ଆଉ କ'ଣ କଲେ ଦେଖ, ପ୍ରମାଣ କର ଯେ ଓ ଏ, ତାମାନେ ଓରୁ ଏକୁ ଯୋଡ଼ା ହେଇଥିବ, ଓ ଏ BAC କୋଣକୁ, ଏ ପୁରା କୋଣକୁ ସମଦ୍ୱିଖଣ୍ଡ କରେ ବୋଲି ପ୍ରମାଣ କର। ଏଇଠି ଦେଖ କୋଶ୍ଚେନରେ ଏତିକି ଚିତ୍ର ବନିଲା। ଆମକୁ ପ୍ରମାଣ କରିବା ପାଇଁ ଦୁଇଟା ତ୍ରିଭୁଜ ଦରକାର। ଦୁଇଟା ଯଦି ତ୍ରିଭୁଜ ସର୍ବସମ ହୁଏ, କୋଣ ସର୍ବସମ ହେବ। ତାହେଲେ ଏଇଠି ଆମେ ଅଙ୍କନ କରିବା। କ'ଣ କ'ଣ ଅଙ୍କନ କରିବା? ଓବିକୁ ଯୋଡ଼ିଦେବା, ଓସିକୁ ଯୋଡ଼ିଦେବା, ହେଲେ ଦୁଇଟା ତ୍ରିଭୁଜ ହେଇଯିବ। ତ ଅଙ୍କନ ମାତ୍ର ଏତିକି ଏଠି ଅଛି, ଆରାମରେ ଜାଣିପାରିବ କେଉଁଠି ଅଙ୍କନ ଅଛି। ତ ହେଡ଼ିଂ ଦେଖ, ଫାଷ୍ଟ ଆମେ କ'ଣ ଲେଖିବା? ଦତ୍ତ। ପ୍ରମାଣ ବାଲା କୋଶ୍ଚେନରେ ଆଗେ ଦତ୍ତ। ଦତ୍ତ କ'ଣ? ମନେକର ଆମେ ବୃତ୍ତର ନାଁ କ'ଣ ଦେଲେ? ଏସ୍ ବୃତ୍ତ ବା ABC ବୃତ୍ତ ବି କହିପାର। ତ ଏସ୍ ବୃତ୍ତର କେନ୍ଦ୍ର ଆମେ କ'ଣ ନେଇଛନ୍ତି? ଓ, କେନ୍ଦ୍ର ଓ, ଏବଂ AB ଓ AC ଦୁଇଟି ସର୍ବସମ ଜ୍ୟା, ଦୁଇଟି ସର୍ବସମ ଜ୍ୟା। ଇଏ ଦତ୍ତରେ ଦିଆହେଇଛି କୋଶ୍ଚେନରେ, ଦତ୍ତରେ ମାନେ କୋଶ୍ଚେନରେ ଯେଉଁଟା ଦିଆହେଇଥିବ ଲେଖା ହେଇଛି କେନ୍ଦ୍ର ଓ ଏହାର AB ଓ C ଦୁଇଟି ସର୍ବସମ ଜ୍ୟା। ଅର୍ଥାତ୍ କରିକି ଲେଖିଦେବ। ୟା ମାନେ କ'ଣ ମ୍ୟାଥମେଟିକାଲି ଜଣାପଡ଼ିବା ପାଇଁ କି ୱାର୍ଡ଼ରେ ଲେଖା ହେଲା ଯେ ମାନେ AB equal to କ'ଣ ହେଇଥିବ? AC। Okay, ଆଉ ଏତିକି ଦତ୍ତରେ ଦିଆହେଇଛି, ପ୍ରମାଣ କରତେ କହିଛି ଯେ BAC କୋଣକୁ OA କ'ଣ କରିବ? ସମଦ୍ୱିଖଣ୍ଡ କରିବ। ତାପରେ ହେଡ଼ିଂ ଆସିଲା ପ୍ରାମାଣ୍ୟ। ପ୍ରାମାଣ୍ୟରେ କ'ଣ କହିଲା ଦେଖ, ଯେ OA ପ୍ରମାଣ କର ଯେ ଯେଉଁଟା ଲେଖା ହେଇଛି OA BAC କୋଣକୁ ସମଦ୍ୱିଖଣ୍ଡ କରେ, ଯେଉଁଟା ପ୍ରମାଣ କର ଯେ ଲେଖା ହେଇଛି ସେଇଟା ଜାଣିବ ପ୍ରାମାଣ୍ୟ। ଏଇଟା ଆମେ ପ୍ରମାଣ କରିବା। ଇଏ ବି ବହୁତ ସହଜ। ଦେଖ OB ଆଉ OC ଅଙ୍କନ କଲା ପରେ ଦୁଇଟା ତ୍ରିଭୁଜ ହେଇଗଲା। ଏଇଟା ଆମେ ଅଙ୍କନରେ ଲେଖିବା OB ଆଉ OC। ତ ଏଇ ଯେଉଁ ଦୁଇଟା ତ୍ରିଭୁଜକୁ ଯଦି ସର୍ବସମ କରିଦେବା, ଏଇ କୋଣ ଏଇ କୋଣ ସମାନ ହେଇଗଲେ ଏଇ ପୁରା କୋଣକୁ ଓ ଏ କ'ଣ କରୁଛି? ସମଦ୍ୱିଖଣ୍ଡ। ଏହା ପୂର୍ବଟା ଯେମିତି ହେଲା। ତ ଏଠି ଅଙ୍କନ ଅଛି, ତ ଅଙ୍କନ ଲେଖିଲେ ହେଡ଼ିଂ ଅଙ୍କନରେ କ'ଣ ଲେଖିବା ନା OB ଓ OC ବ୍ୟାସାର୍ଦ୍ଧ ଦ୍ୱୟ ଅଙ୍କନ କରାଗଲା। କ'ଣ ପାଇଁ ଅଙ୍କନ କଲେ ଜାଣିବାକୁ ପଡ଼ିବ, ଯେହେତୁ ଆମେ ତାକୁ ଦୁଇଟା ତ୍ରିଭୁଜ ବନେଇବାର ଥିଲା, ଦୁଇଟା ତ୍ରିଭୁଜ କରିକି ସର୍ବସମ କରିବା, ତ ଅଙ୍କନ କରାଗଲା। ହେଇଗଲା। ଏବେ ଆସିବ ହେଡ଼ିଂ ହେଲା ପ୍ରମାଣ। ପ୍ରମାଣ ବହୁତ ସହଜ। ଦେଖ ଆମେ ଫାଷ୍ଟ ଦୁଇଟା ତ୍ରିଭୁଜ ନେବା, ଦୁଇଟା ତ୍ରିଭୁଜ ସର୍ବସମ କରିବା। ତ ଆଗେ କ'ଣ କ'ଣ ସବୁ ସମାନ ଅଛି ଦେଖ, ଯଦି କିଛି ନଥିବ ତ ଆମେ ସମାନ କରିବା। ଆଗେ ଏଇ ଯେଉଁ ଛୋଟିଆ ତ୍ରିଭୁଜର AOB ତ୍ରିଭୁଜର AB ତ ଅଲରେଡ଼ି AOC ତ୍ରିଭୁଜର AC ସହିତ ସମାନ ଦତ୍ତରେ ଦିଆହେଇଛି। OA ହେଲା ସାଧାରଣ ବାହୁ, OB ଆଉ OC ସମାନ କାରଣ ଏକା ବୃତ୍ତର ବ୍ୟାସାର୍ଦ୍ଧ। ତାମାନେ ଅଲରେଡ଼ି ସବୁ ହେଇଯାଇଛି। ତ ସିଧା ଲେଖିବ AOB ତ୍ରିଭୁଜ ଏବଂ ସେପଟଟା ହେଲା AOC ତ୍ରିଭୁଜ, ଦ୍ୱୟ ମଧ୍ୟରେ କ'ଣ କ'ଣ ସମାନ ଅଛି ନା ତାଙ୍କର AB ବାହୁ ୟାର ତାର AC ବାହୁ ସମାନ। କାରଣ କ'ଣ ନା ଏଇ ଦତ୍ତରେ ଆମକୁ ଦିଆହେଇଛି ଜ୍ୟା ଦ୍ୱୟ ସର୍ବସମ। ଆଉ କ'ଣ ଓ ଏଟା ହେଲା ଦୁଇ ଜଣଙ୍କର ଅଛି, ତ ସାଧାରଣ ବାହୁ। ଏ ତ୍ରିଭୁଜରେ ବି ଓ ଏ ବାହୁ ଅଛି, ସେ ତ୍ରିଭୁଜରେ ବି ଓ ଏ ବାହୁ ଅଛି, ତ ସାଧାରଣ ବାହୁ। ଆଉ ଗୋଟେ କ'ଣ ନା ୟାର OB ତାର OC, ଇଏ କାରଣ କ'ଣ ସମାନ ହେବାର ନା ଏକା ବୃତ୍ତର ଗୋଟିଏ ବୃତ୍ତର ଦୁଇଟା ବ୍ୟାସାର୍ଦ୍ଧ, ସେଥିପାଇଁ ଲେଖାଯାଏ ଏକା ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟ। ଗୋଟିଏ ବୃତ୍ତର ଯେତେଟା ବ୍ୟାସାର୍ଦ୍ଧ ହେଲେ ସବୁ ସମାନ ହେବେ। ଓକେ, ତ ଦୁଇଟା ତ୍ରିଭୁଜ କ'ଣ ହେଇଗଲା ସର୍ବସମ, କାରଣ ବା ବା ବା, ତ ବା ବା ସ୍ୱୀକାର୍ଯ୍ୟ ଅଛି। ତ ଅତଏବ AOB ତ୍ରିଭୁଜ ସର୍ବସମ AOC ତ୍ରିଭୁଜ, କାରଣ ହେଲା ବା ବା ସ୍ୱୀକାର୍ଯ୍ୟ ହେତୁ। ଓକେ, ଯେହେତୁ ଦୁଇଟା ତ୍ରିଭୁଜ ସର୍ବସମ, ତ ତାଙ୍କ ଅନୁରୂପ କୋଣ କ'ଣ ହେବ ସମାନ। ତ ଆମର ଯେଉଁ କୋଣ ଦରକାର ଆମେ ସେଇ କୋଣ ନେବା। ତ ଆମର OAB କୋଣ ଏ ତ୍ରିଭୁଜର ସର୍ବସମ, ଏଠି ଏମ୍ ନ ଲେଖିଲେ ସର୍ବସମ, ପରିମାଣ ନ ଲେଖିଲେ ସର୍ବସମ, ତାର କେଉଁ କୋଣ OAC କୋଣ, କାରଣ ଲେଖିଦେବ ନା ସର୍ବସମ ତ୍ରିଭୁଜର ଅନୁରୂପ କୋଣ। ଯେହେତୁ ଏ ଦୁଇଟା ତ୍ରିଭୁଜ ଯେଉଁଟା ସର୍ବସମ ହେଲେ ତାଙ୍କର ଅନୁରୂପ କୋଣ, ସେଥିପାଇଁ ଏ ଦୁଇ ଜଣ କ'ଣ ହେବେ ସର୍ବସମ। ତ ଏଥିରୁ ଦେଖ ଚିତ୍ରକୁ ଟିକେ ଭଲସେ ଲକ୍ଷ୍ୟ କର, ଏଇ ଛୋଟିଆ କୋଣ ଦୁଇଟା ଯଦି ସମାନ ହେଇଗଲା, ତାମାନେ ଏଇ ପୁରା କୋଣକୁ ଏଇ ଗାରଟା କ'ଣ କରୁଛି ଅଧାରେ କାଟିଛି, ଅଧା ଅଧା ହେଲା ତ ସମାନ ହେଲା। ତାମାନେ ଏଇଠୁ ଜଣାପଡ଼ିଗଲା OA BAC ପୁରା ବଡ଼ କୋଣଟାକୁ ସମଦ୍ୱିଖଣ୍ଡ କରେ, ସମଦ୍ୱିଖଣ୍ଡ କରୁଛି। ତ ବ୍ରାକେଟରେ ପ୍ରମାଣିତ। ହେଲା, ଏତିକି ପୁରା ଛୋଟ ଛୋଟ କ୍ୱେଶ୍ଚନ୍। ନେକ୍ସଟ ଦେଖ ଆମେ ଦେଖିବା 6 ନମ୍ବର କ୍ୱେଶ୍ଚନ୍। ନେକ୍ସଟ ଦେଖ ପିଲାମାନେ 6 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା ଦେଖ, କହିଲା ଗୋଟିଏ ବୃତ୍ତର କେନ୍ଦ୍ର ଓ। ଆଗେ ତ ମୁଁ ବୃତ୍ତ କାଟିଦେଲି, ଦେଖ ଏଥିରୁ ଜଣାପଡ଼ିଲା ଯେ କ୍ୱେଶ୍ଚନ୍ରେ ଦେଇଛି ଯେ ଗୋଟେ ବୃତ୍ତ ବିଷୟରେ, ତ ଗୋଟେ ବୃତ୍ତ କାଟିଦେଲି ଯାହାର କେନ୍ଦ୍ର ବି ଆମକୁ ଦିଆହେଇଛି ଓ। ଓକେ, ଏବଂ AB ଓ CD ଏହାର ଦୁଇଟି ସମାନ୍ତର ଜ୍ୟା, ଯେଉଁଥିରେ P ଓ Q ଯଥାକ୍ରମେ AB ଓ CD ର ମଧ୍ୟବିନ୍ଦୁ ହେଲେ ପ୍ରମାଣ କର ଯେ ଓ ବିନ୍ଦୁ PQ ଉପରିସ୍ଥ ହେବ। ତ ଆମେ PQ ଓ ବିନ୍ଦୁଟା ଯେହେତୁ PQ ରେଖା ଉପରେ ରହିବ, ତ ଆମେ ଦୁଇ ପଟରେ ନେବା, କେନ୍ଦ୍ରବିନ୍ଦୁର ଦୁଇ ପଟ ସାଇଡ଼୍ରେ ସମାନ୍ତର ଜ୍ୟା ନେବା। ମନେକର ଉପରେ ଗୋଟେ ଜ୍ୟା ଅଛି, ତଳେ ଗୋଟେ ଜ୍ୟା ଅଛି, ସମାନ୍ତର ଜ୍ୟା। ଓକେ, ସମାନ୍ତର କରିକି ଉପରଟାକୁ ମନେକର ଆମେ ନେଲେ AB, ତଳଟା ଆମର ହେଲା CD ଜ୍ୟା। ଓକେ, ତ ସେ କ'ଣ କହୁଛି ଦେଖ, ଯେଉଁ AB ର ଯେଉଁ P ଓ Q ଯଥାକ୍ରମେ AB ଓ CD ର ମଧ୍ୟବିନ୍ଦୁ ଆଉ ଓ PQ ଉପରେ ରହିବ। ତ ମୁଁ ଆଗତିରିଆ ଗାର ଟାଣି ଦେଉ, ଦେଖ ଏଇଟା ଏମିତି ଗୋଟିଏ ଗାର ରହିବ। AB ର ହେଉଛି ମଝି ବିନ୍ଦୁ P ଆଉ CD ର ମଝି ବିନ୍ଦୁ ହେଲା Q, ଆଉ କେନ୍ଦ୍ରବିନ୍ଦୁ କ'ଣ ହେଲା O। ତ ସେ କହୁଛି P ଓ Q, PQ ସରଳ ରେଖାରେ ଓ ତାଙ୍କ ସେଇ ସରଳ ରେଖା ଉପରେ ରହିବ ବୋଲି ଆମେ ପ୍ରମାଣ କରିବା। ତାମାନେ ଇଏ ତିନି ଜଣ ଗୋଟିଏ ରେଖାରେ ରହିବେ, ଏଇଟା ଆମେ ପ୍ରମାଣ କରିବା। ଓକେ, କେମିତି କରିବା ଆମେ ବୁଝିବା। ତାପରେ ଏତିକି ଦିଆହେଇଛି ଚିତ୍ରରେ, ଏତିକି ଗୋଟେ ବୃତ୍ତ ଦିଆହେଇଛି, ତାର ଦୁଇଟି ସମାନ୍ତର ଜ୍ୟା ଦିଆହେଇଛି, P ଓ Q AB ର ଆଉ CD ର ମଝି ବିନ୍ଦୁ। ତ ସେ କହୁଛି PQ କୁ ଯୋଡ଼ିଲେ ଯେଉଁ ରେଖାଖଣ୍ଡ ତା ଉପରେ ସରଳ ରେଖା ତା ଉପରେ ଓ ରହିବ, ଏଇଟା ଆମେ ପ୍ରମାଣ କରିବା। ତ ଆଗେ ଦତ୍ତ ଲେଖିବା ଷ୍ଟାର୍ଟ କର। ତ ଆମେ ବୃତ୍ତର ନାଁ ମନେକର ଦେଇଦେବା ଏସ୍ ବୃତ୍ତ। ତ ଦତ୍ତ ହେଡ଼ିଂ ଏସ୍ ବୃତ୍ତରେ ଏଠି କ୍ୱେଶ୍ଚନରେ କେନ୍ଦ୍ର ଯେହେତୁ ନାଁ ଦେଇଦେଉଛି, ବୃତ୍ତ ଲେଖିବା ଦରକାର ନାହିଁ, ଖାଲି ଗୋଟିଏ ବୃତ୍ତ ବି ଲେଖିଦେବ, ନାଁ ଦେବା ଦରକାର ନାହିଁ। ଏସ୍ ବୃତ୍ତର କେନ୍ଦ୍ର ଓ ଏବଂ କ୍ୱେଶ୍ଚନରେ ଲେଖା ହେଇଛି ସବୁ, ଏବଂ AB ଓ CD ଏହାର ଦୁଇଟି ସମାନ୍ତର ଜ୍ୟା, ଏବଂ ଏ ବି, ମୁଁ ସିଧା ଯଦି ମ୍ୟାଥମେଟିକାଲ ଲେଖିବି ତ ଏଇଭଳିଆ ଏ ବି ସମାନ୍ତର ସି ଡି ଜ୍ୟାଦ୍ୱୟ, ଏ ବି ସମାନ୍ତର ସି ଡି ଜ୍ୟାଦ୍ୱୟ। ଓକେ, ତୁମେ ଚାହିଁଲେ ୱାର୍ଡ଼ରେ ବି ଏଇଭଳିଆ ଲେଖିପାରିବ, ଏ ବି ଓ ସି ଡି ଏହାର ଦୁଇଟି ସମାନ୍ତର ଜ୍ୟା, ତ ବେଶୀ ଭଲ ଲାଗିବ। ଆଉ କ'ଣ? ପି ଓ କ୍ୟୁ ଏ ବି ଓ ସି ଡିର କ'ଣ ମଧ୍ୟବିନ୍ଦୁ ଏ ଦିଆହେଇଛି। ପି ଓ କ୍ୟୁ, ପି ଓ କ୍ୟୁ ଯଥାକ୍ରମେ ଏ ବି ଓ ସି ଡିର ମଧ୍ୟବିନ୍ଦୁ। ଇଏ ବି ଦିଆହେଇଛି କ୍ୱେଶ୍ଚନରେ, ପ୍ରମାଣ କରାଯାଇଛି, ଏଇଟା ପ୍ରାମାଣ୍ୟ। ଏତିକି ପର୍ଯ୍ୟନ୍ତ ଦତ୍ତ ଦିଆହେଇଛି ହେଲେ ପର୍ଯ୍ୟନ୍ତ। ଅର୍ଥାତ୍ ମାରିକି ଏଠି ଲେଖିଦେବ, ୟା ମାନେ କ'ଣ? ଅର୍ଥାତ୍ ପି ଯଦି ଏ ବିର ମଝି ବିନ୍ଦୁ, ତା ମାନେ ଏ ପି ଇକ୍ୱାଲ୍ ଟୁ କ'ଣ ହେବ? ପି ବି, ଇଏ ସମାନ ହେବ। ଓ ଆଉ କ'ଣ ହେବ? ଓ ପି ତାହେଲେ କ'ଣ ହେବ? ଓ ପି ଲମ୍ବ ଏ ବି ହେବ। କାରଣ ଆମେ ପଢ଼ିଛନ୍ତି ଯଦି ଗୋଟେ ଜ୍ୟାକୁ କେନ୍ଦ୍ରରୁ ଅଙ୍କିତ ରେଖାଖଣ୍ଡ ସମଦ୍ୱିଖଣ୍ଡ କରୁଛି, ତା ମାନେ ସେ କ'ଣ ହେଇଥିବ? ତା ପ୍ରତି ଲମ୍ବ ହେଇଥିବ। ଏବଂ ଆଉ କ'ଣ ହେଇଥିବ ଦେଖ, ଯେହେତୁ କ୍ୟୁ ସିଡିର ମଝି ବିନ୍ଦୁ, ତା ମାନେ ସି କ୍ୟୁ ଇକ୍ୱାଲ୍ ଟୁ କ'ଣ ହେଇଥିବ? କ୍ୟୁ ଡି ହେଇଥିବ। ଓ ଓ କ୍ୟୁ ଲମ୍ବ ହେଇଥିବ କିଏ? C D. ଏତିକି ମୁଁ ସବୁ ଦତ୍ତରେ ଲେଖିଦେଲି, ଚାହିଁଲେ ତୁମେ ପ୍ରାମାଣ୍ୟରେ ବି ପ୍ରମାଣରେ ବି ଲେଖିପାରିଥାନ୍ତ। ମୁଁ ଦତ୍ତରେ ଏହା ଲେଖିଦେଲି, ଯେହେତୁ ଏ ବି ଓ ସି ଡିର ଓ ପି ଆଉ କ୍ୟୁ ମଝି ବିନ୍ଦୁ, ତ ନିହାତି ଓ ପି ତା'ର ଲମ୍ବ ହେଇଥିବ, ଓ କ୍ୟୁ ବି ସି ଡି ପ୍ରତି ଲମ୍ବ। ଏ ଉପପାଦ୍ୟରେ ଆମେ ପ୍ରମାଣ କରିଛନ୍ତି। ଲମ୍ବ ଜ୍ୟାକୁ ସମଦ୍ୱିଖଣ୍ଡ କରେ, ବା ଯଦି ସମଦ୍ୱିଖଣ୍ଡ ହେଇଥିବ ତାହେଲେ ସେ କେନ୍ଦ୍ରବିନ୍ଦୁରୁ ଆସିଥିବ, ତାହେଲେ ସେ ତା ପ୍ରତି ଲମ୍ବ ହେବ। ଓକେ, ତ ଏଇସବୁ କଥା ଦତ୍ତରେ ଲେଖା ହେଇଗଲା। ତାପରେ ଦେଖ ହେଡ଼ିଂ ହେଲା ପ୍ରାମାଣ୍ୟ, କାରଣ ଏ ଦରକାର ପଡ଼ିବ ସେଥିପାଇଁ ମୁଁ ଲେଖିଦେଲି। ତ ଯଦି ତୁମେ ଲେଖିନଥିବ ତ ପ୍ରମାଣରେ ଲେଖିବ। ପ୍ରାମାଣ୍ୟ କ'ଣ ନା କହୁଛି ଓ କ୍ୱେଶ୍ଚନରେ ଲେଖା ହେଇଛି ପ୍ରମାଣ କର ଯେ ଓ ବିନ୍ଦୁ ପି କ୍ୟୁ ସରଳରେଖା ଉପରେ ଉପରିସ୍ଥ ହେବ। ଯଦି ଏକୁ ମ୍ୟାଥମେଟିକାଲି ଆମେ ଲେଖିବା, ଅର୍ଥାତ୍ ୟା ମାନେ ଯେଉଁ ଓଡ଼ିଆରେ ଯେଉଁଟା ଲେଖା ହେଲା ୱାର୍ଡ଼ରେ, ୟା ମାନେ ହେଲା ପି ଓ କ୍ୟୁ ଗୋଟିଏ ସରଳରେଖାରେ ଏଭଳିଆ ରହିବେ, ପି ଓ କ୍ୟୁ ହେବ। ବୁଝିପାରିଲ? ଏବେ ଦେଖ, ଏତିକିରେ ତ ଦେଖା ହେଉନି, ଏ ଚିତ୍ରକୁ ଦେଖ, ୟା ଦେହରେ କ'ଣ ଜଣାପଡ଼ୁଛି ପ୍ରମାଣ କରିହେବ। ତ ଆମେ ୟା ଦେହରେ କିଛି ଅଙ୍କନ କରିବା। ଅଙ୍କନ କ'ଣ କରିବା ଦେଖ, ଏଇଠୁ ଆମେ କେନ୍ଦ୍ରବିନ୍ଦୁ ଦେଇକି ଏ ବି ଆଉ ସି ଡି ସହିତ ସମାନ୍ତର କରିକି, ଯେକୌଣସି ଜଣଙ୍କ ସହିତ ସମାନ୍ତର କଲେ ଆଉ ଜଣଙ୍କ ସହିତ ସମାନ୍ତର ହେବ, କାରଣ ଦୁଇ ଜଣ ସମାନ୍ତର। ସମାନ୍ତର କରିକି ଆମେ ଗୋଟେ ରେଖା ଟାଣିବା। ତ ଆମେ ଟାଣିଲେ ଗୋଟେ ସମାନ୍ତର କରିକି, ସିଏ କ'ଣ କରିବ? ବୃତ୍ତକୁ ଦୁଇଟି ବିନ୍ଦୁରେ ଛେଦ କରିବ। ତ ତା ନାଁ କିଛି ବି ଦେଇଦିଅ, ଏ ବି ଯାଇଛି, ସି ଡି ଯାଇଛି, ପି ଓ କ୍ୟୁ ଯାଇଛି, ଇ ଏଫ୍ ଦେଇଦିଅ। ତା ନାଁ କ'ଣ ହେଇଗଲା? ଇ ଏଫ୍, ସେ ରେଖାର ନାଁ। ଓକେ, ତ ଆମେ ସେଇଟାକୁ ଲେଖିବା ଅଙ୍କନରେ। ତ ହେଡ଼ିଂ ହେଲା ଅଙ୍କନ। କାହିଁକି ଅଙ୍କନ କଲେ ମୁଁ ଦେଖେଇବି ପ୍ରମାଣ, କାହିଁକି ଅଙ୍କନରେ ପ୍ରମାଣ ୟୁଜ୍, ପ୍ରମାଣ ହେବା ପାଇଁ ଅଙ୍କନ ଆମେ କଲେ କ'ଣ ତାର ଲାଭ ତ ଦେଖିବ। ଦେଖ ଆଗେ ଅଙ୍କନ ଲେଖ, କ'ଣ ଆମେ ଅଙ୍କନ କଲେ ନା ଏ ବି ସହ, ଏ ବି ଜ୍ୟା ସହ ସମାନ୍ତର କରି ଏକ ସରଳ ରେଖା ଅଙ୍କନ କରାଗଲା। ଅଙ୍କନ କଲେ ଆମେ, ତ ସେଥିପାଇଁ ଲେଖା ହେଲା କରାଗଲା, କରାଗଲା ଯାହା ବା ଯେପରି ବା ଯାହା ସେ ଯେଉଁ ରେଖାଟା ବୃତ୍ତକୁ କେଉଁ କେଉଁ ବିନ୍ଦୁରେ ଛେଦ କଲା? ଇ ଓ ଏଫ୍ ବିନ୍ଦୁରେ ଛେଦ କଲା। ହଁ, ଏ ଯେଉଁ ସରଳରେଖା ଅଙ୍କନ କରାଗଲା ଏଟାକୁ ଲେଖିଦେବ, ଏ ବି ସହ ସମାନ୍ତର କରି ଏକ ସରଳରେଖା ଅଙ୍କନ କରାଗଲା ଯାହା ବୃତ୍ତର କେନ୍ଦ୍ର ଦେଇ ଓ ବୃତ୍ତକୁ ଇ ଓ ଏଫ୍ ବିନ୍ଦୁରେ ଛେଦ କଲା। ଓକେ, ମୁଁ ଛାଡ଼ିଦେଇ, ତୁମେ ଚାହିଁଲେ ତାକୁ ଭଲସେ ଲେଖିଦେବ। ଓକେ, ପୁରା ଜଣାପଡ଼ିବ ସେ ଯେଉଁ ରେଖାଖଣ୍ଡଟା କେଉଁ ବାଟେ ଦେଇଗଲା। ତ ଏଇଠି ପୁରେଇ ଦେବୁ। ଦେଖ, କେନ୍ଦ୍ର ଦେଇ, କେନ୍ଦ୍ରରେ ଏ ବି ସହ ସମାନ୍ତର କରି ହେଇଗଲା, ଏବେ ସର୍ଟରେ ହେଇଗଲା। କେନ୍ଦ୍ରରେ ଏ ବି ସହ ସମାନ୍ତର କରି ଏକ ସରଳରେଖା ଅଙ୍କନ କରାଗଲା, ଯାହା ବୃତ୍ତକୁ ଇ ଓ ଏଫ୍ ବିନ୍ଦୁରେ ଛେଦ କଲା। ଏଇଠି ପୁରେଇଦେଲି କେନ୍ଦ୍ରରେ, କେନ୍ଦ୍ରବିନ୍ଦୁ ଦେଇକି କଟା ହେଇଛି ତ ଗଲା। ଏବେ ଦେଖ ପ୍ରମାଣ ହେଡ଼ିଂ। ଏବେ ଚିତ୍ରକୁ ଟିକେ ଦେଖ। ଏଇଟା ଆମର କାଟିବାର କାରଣ ଏଇଆ ଦେଖ, ଏଇଟା ଓପି ଲମ୍ବ ଲେଖା ହେଇଛି, ଇଏ ହେଉଛି ତାମାନେ 90 ଡିଗ୍ରୀ। ଏ ବି ସମାନ୍ତର କିଏ ସେ ଏ ବି ଅଙ୍କନରେ ଆମେ ନେଇଛନ୍ତି, ଇ ଏଫ୍ ଏ ବି ସହିତ ସମାନ୍ତର। ଓପି ତାର ଗୋଟେ କ'ଣ ହେବ? ଛେଦକ। ଆମେ ଅଲରେଡ଼ି ପଢ଼ିଛନ୍ତି ଏଇଟା 9 କ୍ଲାସ୍ରେ। ଦୁଇଟି ସମାନ୍ତର ସରଳରେଖାକୁ ଜଣେ ଛେଦକ ଛେଦ କଲେ ସେ ଛେଦକର ଗୋଟେ ପାଖରେ ଥିବା ଦୁଇଟା କୋଣ ମିଶିକି କେତେ ଡିଗ୍ରୀ ହେବ? 180 ଡିଗ୍ରୀ। ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ, ତାମାନେ ଏ ଦୁଇଟା କୋଣ ମିଶିକି କେତେ ହେଲା? 180। ଏଇ କୋଣ ଯେହେତୁ 90 ଡିଗ୍ରୀ, ତ ଏଇ କୋଣ କେତେ ବାହାରିବ? 90 ଡିଗ୍ରୀ। ଓକେ, କାହିଁକିନା ମୋତେ ଏଇଟା ଏଇ ଗାରଟାକୁ ସିଧା ସରଳରେଖା ଦେଖେଇବାର ଅଛି। ଗୋଟେ ସରଳରେଖା ପୁରାଟା ହେଲା କେତେ ଡିଗ୍ରୀ? 180। ତାମାନେ ଏଇଟା ଯଦି ମୁଁ 180 ଦେଖେଇଦେବି ତ ପ୍ରମାଣ ହେଇଗଲା ଯେ ଓ ପି କ୍ୟୁ ଉପରେ ଅଛି। ତ ଏଇଟା 180 କେମିତି? ଏପଟେ 90, ଏପଟେ 90 ଦେଖେଇବାର ଅଛି। ତ ଏପଟେ ତ 90 ହେଇଗଲା, ଏ ଦେଖିଲ। ସେଇଭଳିଆ ଇ ଏଫ୍ ସମାନ୍ତର କିଏ ହେବ? ସି ଡି, କାରଣ ଇ ଏଫ୍ ଏ ବି ସହିତ ସମାନ୍ତର ମାନେ ସି ଡି ସହିତ ସମାନ୍ତର ହେବ। ତ ଏପଟେ ଦୁଇଟା କୋଣ ମିଶିକି କେତେ ହେବ? 180। ଇଏ ଯେହେତୁ ଲମ୍ବ, ତ ଇଏ 90 ଡିଗ୍ରୀ ହେଲେ ଇଏ କେତେ ହେବ? 90 ଡିଗ୍ରୀ। ତ 90 90 ମିଶିକି କେତେ ହେଇଗଲା? 180। ଏତିକି କଥା ପ୍ରମାଣରେ ଆମେ ଲେଖିବା। ତ ଫାଷ୍ଟ ଦେଖ କ'ଣ ଲେଖିବା, ଏ ବି ଯାହା ସହିତ ସମାନ୍ତର କିଏ? ଇ ଏଫ୍। ଏଇଟା ଅଙ୍କନରୁ ଆମେ ପାଇଛନ୍ତି। ତ ଏଠି ଲେଖିବ ଏ ବି ସମାନ୍ତର ଇ ଏଫ୍। ଇଏ କେଉଁଠୁ ଆସିଛି? ଅଙ୍କନରୁ। ଓକେ, ଏବଂ ଛେଦକ ତାର କିଏ ନେବା? ଚିତ୍ରକୁ ଦେଖ, ଓପି ଏହାର ଏକ ଛେଦକ ହେଲେ, ଓପି ଏହାର ଏକ ଛେଦକ ହେଲେ, ଦୁଇଟି ସମାନ୍ତର ସରଳରେଖାର ଗୋଟେ ଜଣେ ଏହାର ଛେଦକ ହେଲେ ତାର ଅତଏବ ତାର ଛେଦକର ଏକ ପାର୍ଶ୍ୱ ଅନ୍ତସ୍ଥ କୋଣ। ନା ମୁଁ କହୁଛି, ଚିତ୍ରକୁ ଦେଖ, ଏ ପି ଓ କୋଣର ପରିମାଣ ପ୍ଲସ୍ ପି ଓ ଇ କୋଣର ପରିମାଣ ଦୁଇ ଜଣ ମିଶି କେତେ ଡିଗ୍ରୀ ହେବେ? 180 ଡିଗ୍ରୀ। କାରଣ ବି ବ୍ରାକେଟରେ ଲେଖିବ। କାରଣ କ'ଣ? ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ। 9 କ୍ଲାସ୍ରେ ତୁମେ ସମାନ୍ତର ସରଳରେଖାରେ ପଢ଼ିଥିବ। ଓକେ, ତ ଦେଖ ଏ ପି ଓ ପି ଓ ମିଶିକି କେତେ ହେଲା? 180 ଡିଗ୍ରୀ। ଏ ପି ଓ କୋଣ ଯେଉଁଟା ମୁଁ ପକେଇଦେଲି କେତେ ଡିଗ୍ରୀ? 90 ଡିଗ୍ରୀ। ପ୍ଲସ୍ ପି ଓ ଇ କୋଣ ରହିଲା, ଇକ୍ୱାଲ୍ ଟୁ କେତେ ହେଲା? 180 ଡିଗ୍ରୀ। ଏହାର କାରଣ ଲେଖିବି କେମିତି? ଏଇଠି ପକେଇଦେଲି 90 ଡିଗ୍ରୀ ସିଧା। ଏଇଠି ଯେହେତୁ ମାରିକି ଲେଖିଦେବ, ଦତ୍ତରେ ଦିଆହେଇଛି, ବା ଏଇଠି ଲେଖିଦେବ ଦତ୍ତ ଅଛି, ଦତ୍ତ ଅଛି ଓ ପି ଲମ୍ବ କିଏ? ଏ ବି। ଯେହେତୁ ଓ ପି ଏ ବି ପ୍ରତି ଲମ୍ବ, ତ ପି ବିନ୍ଦୁରେ ସେ କ'ଣ ହେଇଥିବ? ଲମ୍ବ ମାନେ 90 ଡିଗ୍ରୀ ହେଇଥିବ। ଓକେ, ତ ଏଇଠୁ କ'ଣ ବାହାରିଗଲା? ପି ଓ ଇ କୋଣର ପରିମାଣ 180 ଡିଗ୍ରୀ ଫେଡ଼ାଣ 90 ଡିଗ୍ରୀ। ତ କେତେ ହେଇଗଲା? 90 ଡିଗ୍ରୀ। ଗୋଟେ ବାହାରିଗଲା, ଆଉ ଗୋଟେ ସେଇଭଳିଆ କାଢ଼ିବାର ଅଛି। ଦେଖ ନେକ୍ସଟ ଏଇଟା ପି ଓ ଇ। ନେକ୍ସଟ ସେହିପରି ବା ପୁନଶ୍ଚ ସେହିପରି ଯେହେତୁ ଏଇଠି ଲେଖିଦେବ, ଦେଖ ଯେ ଏଇଠି ଇ ଏଫ୍, ଇ ଏଫ୍ ସମାନ୍ତର କିଏ? C D. କାହିଁକି ହେବ? କାରଣ ଏଇଠି ଲେଖିଦେବ ଇ ଏଫ୍ ସମାନ୍ତର ଏ ବି ଓ ଏ ବି ସମାନ୍ତର କିଏ? C D. ଯେହେତୁ ଇ ଏଫ୍ ଏ ବି ସହିତ ସମାନ୍ତର, ଏ ବି କାହା ସହିତ ସମାନ୍ତର? ସି ଡି ସହିତ। ତ ଇ ଏଫ୍ କ'ଣ ହେବ? ସମାନ୍ତର ସି ଡି। ଏବଂ କିଏ ଏଥର ଛେଦକ ହେବ? ଓ କ୍ୟୁ। ଚିତ୍ରକୁ ଦେଖ, ଓ କ୍ୟୁ ଏହାର ଏକ ଛେଦକ ହେଲେ ତଳକୁ ଯେଉଁ ଗାରଟା ଅଛି ସେମ୍ ଟାଇପ୍ର କରାହେବ, ଲେଖା ହେବ ଯେମିତି ତାର ଲେଖା ହେଲା। ଯେହେତୁ ଇଏ ଦୁଇ ଜଣ ସମାନ୍ତର, ଇଏ ତାର ଛେଦକ, ତ ଅତଏବ ୟାର ଏକ ପାର୍ଶ୍ୱ ଅନ୍ତସ୍ଥ କୋଣକୁ ଦେଖ, ନାଁ କହୁଛି ସି କ୍ୟୁ ଓ କୋଣର ପରିମାଣ ପ୍ଲସ୍ ଉପରଟା ହେଲା କ'ଣ? କ୍ୟୁ ଓ ଇ କୋଣର ପରିମାଣ। ଏ କୋଣ ମିଶିକି 180 ଡିଗ୍ରୀ। କାରଣ ସେମ୍, ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ, ସେଥିପାଇଁ ଦୁଇ ଜଣ ମିଶିକି କେତେ ହେବେ? 180 ଡିଗ୍ରୀ। ଓକେ, ଏବେ ଦେଖ ସି କ୍ୟୁ ଓ କୋଣ ପଡ଼ିଗଲା କେତେ ଡିଗ୍ରୀ? 90 ଡିଗ୍ରୀ, ଯେମିତି ଆରଟା ହେଇଥିଲା। ଆଉ କ୍ୟୁ ଓ ଇ କୋଣ ରହିଲା।
ଇକ୍ୱାଲ୍ ଟୁ କେତେ ଡିଗ୍ରୀ? 180 ଡିଗ୍ରୀ। ଏହାର କାରଣ କ'ଣ ପୁଣି? ଯେହେତୁ ଓ କ୍ୟୁ ଲମ୍ବ, ଦତ୍ତରେ ଲେଖା ହେଇଛି ସି ଡି, ସି ଡି ଜ୍ୟା ପ୍ରତି ଓ କ୍ୟୁ ହେଲା ଲମ୍ବ, ତ କ୍ୟୁ ବିନ୍ଦୁରେ 90 ଡିଗ୍ରୀ ହେବ। ତ କ୍ୟୁ ଓ ଇ କୋଣ କେତେ ବାହାରି ପଡ଼ିଲା? 180 ଡିଗ୍ରୀ ଫେଡ଼ାଣ 90 ଡିଗ୍ରୀ, ପ୍ଲସ୍ 90 ଡିଗ୍ରୀ ଯାଇ ମାଇନସ୍ ହେଇଗଲା, ଇକ୍ୱାଲ୍ ଟୁ କେତେ ବଞ୍ଚିଲା? 90 ଡିଗ୍ରୀ। ଓକେ, ଏବେ ମୁଁ ଏଠୁ ଦେଖିଲି, ଦେଖ, ବା ସମୀକରଣ ଦେଇକି ବି ଲେଖିପାରେ। ଏଇଟା ସମୀକରଣ 2, ଇଏ ଯେଉଁ 90 ବାହାରିଥିଲା ଏ ସମୀକରଣ 1, ଇଏ ଲେଖିପାର, ନହେଲେ କିଛି ସମୀକରଣ ବି ଦରକାର ନାହିଁ, ଖାଲି ଆମେ ଅତଏବ ଦେଇକି ବି ଲେଖିପାରିବା। ଅତଏବ ଦୁଇଟା କୋଣକୁ ମୁଁ ମିଶାଇଦେଲି, ପି ଓ ଇ କୋଣର ପରିମାଣ ପ୍ଲସ୍ ଏ ଯେଉଁ ଦୁଇଟା କୋଣ ମିଶିଲେ କିଏ ହେବ? ପି, ନହେଲେ ଆ କତିରେ ଲେଖୁଛୁ, ଦେଖ, ଅତଏବ ପୁରା କୋଣଟା ଲେଖିଲି, ପି ଓ କ୍ୟୁ କୋଣର ପରିମାଣ, ଏ କେଉଁ କେଉଁ କୋଣକୁ ମିଶି ହେବ? ପି ଓ ଇ କୋଣର ପରିମାଣ ପ୍ଲସ୍ ଇ ଓ କ୍ୟୁ କୋଣର ପରିମାଣ, ଏ ଦୁଇଟା କୋଣ ମିଶିଲେ ହେବ। ଚିତ୍ରକୁ ଦେଖ ତ ବୁଝିପାରିବ। ଯେଉଁ ପି ଓ କ୍ୟୁ ମାନେ ଷ୍ଟ୍ରେଟ୍ ଆଙ୍ଗଲଟା, ସିଧା ଆଙ୍ଗଲଟା, ପି ଓ କ୍ୟୁ ମାନେ ପୁରା ଆଙ୍ଗଲଟା, ଏ ଦୁଇଟା କୋଣକୁ ମିଶିକି ହେବ ପି ଓ ଇ, ଇ ଓ କ୍ୟୁ। ସେଇଟା ଲେଖିଲି କାରଣ ମୋତେ ସେଇଟା 180 ଦେଖେଇବାର ଅଛି। ତ ଇଏ କେତେ ବାହାରିଛି? 90 ପ୍ଲସ୍ 90 ଡିଗ୍ରୀ ଇକ୍ୱାଲ୍ ଟୁ କେତେ ବାହାରିଲା? 180 ଡିଗ୍ରୀ। କାରଣ 180 ହେଲେ ହିଁ ଆମେ ତାକୁ ସିଧା ବୋଲି ଦେଖେଇ ପାରିବା। ଯେହେତୁ ଦୁଇଟା ମିଶିକି କେତେ ହେଇଗଲା? 180। ତ ଇମ୍ପ୍ଲାଇଜ୍ ଓ ବିନ୍ଦୁ ପି କ୍ୟୁ ସରଳରେଖା ଉପରିସ୍ଥ ହେବ। ବ୍ରାକେଟରେ ପ୍ରମାଣିତ। ଓକେ, ଏତିକି। ଗୋଟେ ସିଧାରେ ଅଛନ୍ତି ମାନେ ତିନିଟା ବିନ୍ଦୁ, ମଝି ବିନ୍ଦୁରେ 180 ଦେଖେଇବାର ଅଛି। ତ ଏତିକି ପାଇଁ ଏତେ କଲେ ଓ ବିନ୍ଦୁଟାକୁ ଆମେ 180 ଡିଗ୍ରୀ ଦେଖେଇଦେଲେ, ସରିଲା। ନେକ୍ସଟ କ୍ଲାସ୍ରେ ଆମେ 7 ନମ୍ବର କତରୁ ନେକ୍ସଟ ପଢ଼ିବା। ଆଜି 6 ନମ୍ବର ପର୍ଯ୍ୟନ୍ତ ହେଲା, ନେକ୍ସଟ କ୍ଲାସ୍ରେ 7 କତରୁ ଷ୍ଟାର୍ଟ କରିବା। ଦେଖ, ନେକ୍ସଟ।